ତମେ ସ୍ୱାମୀ ପଡ଼ିବାରୁ ମତେ ମୁକ୍ତ କରିଦିଅ, ମୁଁ ତୁମ ଗୋଡ଼ ତଳେ ପଡୁଛି।
ତମେ କଣ ସତକୁ ସତ ଚାଲିଯିବ?
ହଁ, ରାତି ପାଇଁ ସକାଳ ହବା ଯାଇ ତ ଆମର ସର୍ତ୍ତ ଥିଲା ନା।
ନାଇଁ, ଯାଇପାରିବନି, ତମେ ଯାଇପାରିବନି।
ଜବରଦସ୍ତି? ମୋର କାମ ସରିଲା, ମୁଁ ଚାଲିଯିବି। ମତେ ପୁଣି ଅଟକଉଛ କାହିଁକି?
କୋଉ କାମ ସରିଗଲା ବୋଲି ତମେ କହୁଛ? କାଲି ରାତିରେ ତମେ ଯୋଉ ପର୍ବଟା ଆରମ୍ଭ କରିଛ, ସେଇଟା ଏତେ ଶୀଘ୍ର ସରିଯିବ ବୋଲି ତମେ ଭାବି ପାରିଲ କେମିତି?
ଆରେ, ତମେ ଯେ କଣ କହୁଛ ମୁଁ କିଛି ବୁଝିପାରୁନି। ଯଦି ମୋ କର୍ତ୍ତବ୍ୟରେ ମୁଁ କିଛି ଭୁଲ କରିଥାଏ, ତାହେଲେ ମତେ ସଫା ସଫା କହିଦଉନ, ମୁଁ ସବୁ ଠିକ କରିଦେଇଯିବି।
କାଲି ରାତିରେ କର୍ତ୍ତବ୍ୟ କରିବାକୁ ଯାଇ ମାନି ଦେବୀଙ୍କ ପାଇଁ ତମେ ଯାହା କରିଛ, ଆଉ ଗୋଟେ ନାରୀ ପାଇଁ କଣ ତମେ ଠିକ ସେଇଆ କରିପାରିବନି?
ଦେଖ, ଶଙ୍ଖା ସିନ୍ଦୁରକୁ ନେଇକି ଖେଳ ଖେଳାଯାଏ ନା। ଆରେ, ତାହା ଗୋଟାଏ ପବିତ୍ର ବନ୍ଧନ, ଯାହାକି ଗୋଟିଏ ପୁରୁଷ ଗୋଟିଏ ନାରୀକି ସେଇ ବନ୍ଧନରେ ଜୀବନରେ କେବଳ ଥରୁଟିଏ ହିଁ ବାନ୍ଧିଥାଏ।
ତାହେଲେ ତମେ କୁହ, ମୁଁ ଏବେ କଣ କରିବି? କାଲି ତମେ ପିନ୍ଧେଇ ଦେଇଥିବା ସିନ୍ଦୁର ସେଇଟା କଣ ମୋ ପାଇଁ କଳା ସିନ୍ଦୁର? ମୋ ହାତରେ ପିନ୍ଧିଥିବା ଶଙ୍ଖା ସେଇଟା କଣ ମୋ ପାଇଁ ଅଭିଶପ୍ତ? କଣ କହିବି ଜାଣିପାରୁନ? ତମ ହାତରୁ ଶଙ୍ଖା ଆଉ ସିନ୍ଦୁର ପିନ୍ଧି ସାରିବା ପରେ ଆଜି ମୋର ପରିଚୟ କଣ?
ନାଇଁ, ମୁଁ କିଛି କହିପାରିବିନି।
ମାନେ କଣ ତମେ ଜାଣିପାରୁନ? ତମେ ହଉଛ ମୋ ସ୍ୱାମୀ।
ନାଇଁ।
ଆଉ ମୁଁ ହଉଛି ତମ ସ୍ତ୍ରୀ।
ମୁଁ କାହାର ସ୍ୱାମୀ ହେଇପାରିବିନି। ମତେ କାହାର ବି ସ୍ୱାମୀରୁ ବଞ୍ଚିତ କର, ମୁଁ କାହାର ସ୍ୱାମୀ ହେଇପାରିବିନି।
ତାହେଲେ କୁହ, ଏ ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନଟା କେମିତି କଟିଯିବ?
ଆରେ, କେମିତି କଟିଯିବ ମତେ କହୁନ, ମୁଁ ସେମିତି କାଟି ଦେଇଯିବି।
ଠିକ ଅଛି, କାଲି ରାତିରେ ତମେ ଯେମିତି ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲ, ଠିକ ସେମିତି।
ସେମିତି?
ଠିକ ସେମିତି ମୋ ହାତରୁ ଶଙ୍ଖା କାଢି ଦେଇ, ମୋ ମଥାରୁ ସିନ୍ଦୁର ପୋଛି ଦେଇ ମତେ ସ୍ତ୍ରୀରୁ ଗଣିକା ସଜେଇ ଦେବ।
ନା, ଅସମ୍ଭବ।
କାହିଁକି ଅସମ୍ଭବ? ଭୀରୁ କାପୁରୁଷ, କାହିଁକି କରିପାରିବନି? କାହିଁକି କରିପାରିବନି ତମେ?
କାହିଁକି ନା ମୁଁ କାହାର ସ୍ୱାମୀ ହେଇପାରିବିନି, ଆଉ ସେ ଭାବନା ବି ମୋ ମନ ଭିତରେ ନାହିଁ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ତାହା ହିଁ ଯଦି ତୁମର ଶେଷ କଥା, ତାହେଲେ ଶୁଣ, ହେଉ ପଛେ ମୋର ମହାପାପ, ଏଇ କ୍ଷଣି ମୁଁ ମରିଯିବି।
ଏତେ ବଡ କଥାଟେ କହିଦେଲ ତମେ, ଏତେ ବଡ କଥାଟେ।
ଆରେ, କାହିଁକି କହିବିନି? ତମେ ମାନେ ତ ମୋର ମରିବାର ବାଟ ଦେଖେଇ ଦଉଛ। ତାଙ୍କ ଦୁଃଖ ସହିପାରିଲିନି, ତମ କଥାରେ ରାଜି ହେଲି। ତମ କଥା ରଖିପାରୁନି ବୋଲି ତମେ ରାଗୁଛ, ମୁକ୍ତି ଦେବାକୁ ଚାହୁଁଛ। ହେଲେ ଶାସ୍ତ୍ର କହେ, ଗୋଟାଏ ସ୍ୱାମୀ ମରିଗଲା ପରେ ତାର ସ୍ତ୍ରୀ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ଦିଏ। ଏତେ ବଡ଼ ପାପ କରିବିନି ବୋଲି ଗୋଟିଏ ରାତି ପାଇଁ ହଉ ପଛେ ମୁଁ ତୁମ ହାତରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇଥିଲି। ହେଲେ ଆଜି କାହିଁକି ମତେ ଆଉ ଥରେ ପାପ କରିବା ପାଇଁ ଏମିତି କହୁଛ? ଆରେ, ମୁଁ ତ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ ନା?
କିଏ?
ମୁଁ କଣ ଭୁଲ କହିଲି?
କିଏ ତମେ? କୁହ, କିଏ ତମେ?
ମୁଁ ମୁରଲୀ ବୋଲକରା।
ହେଲେ ତମେ ଆତ୍ମହତ୍ୟା କରିବାକୁ କାହିଁକି କହୁଛ?
ଆରେ, ଆତ୍ମହତ୍ୟା କରିବାକୁ ମୁଁ କହୁନି, ତମେ ମାନେ ସମସ୍ତେ ମତେ ବାଧ୍ୟ କରୁଛ।
ହେଲେ ତମେ ମତେ ସ୍ତ୍ରୀ ବୋଲି ଅସ୍ୱୀକାର କରୁଛ କାହିଁକି?
କାହିଁକି ନା ମୁଁ କାହାର ସ୍ୱାମୀ ହବାକୁ ଚାହେଁ ନା।
ସ୍ୱାମୀ ହେବାକୁ ଚାହୁଁନ ମାନେ?
ମୁଁ କଣ କରିବ ନ କରିବ ସେଇଟା ତମର ଖୁସି। ହେଲେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ତୁମର ଅନୁରୋଧ ରକ୍ଷା କରିବାକୁ ଯାଇ, ଶୁଣ, ତୁମେ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧି ଯଦି ସାରା ଜୀବନ ଏମିତି ରହିବାକୁ ଚାହୁଁଛ, ସେଇଟା ତମର ଖୁସି। ହେଲେ ମୁଁ ତୁମର ସ୍ୱାମୀ ହେଇପାରିବିନି। ତମେ ସ୍ୱାମୀ ପଡ଼ିବାରୁ ମତେ ମୁକ୍ତ କରିଦିଅ। ମୁଁ ତୁମ ଗୋଡ଼ ତଳେ ପଡୁଛି।
ନାଇଁ, ତମେ ସେ ଭୁଲ କର ନା। ଠିକ ଅଛି, ଚାଲି ଯାଅ ତମେ, ଚାଲି ଯାଅ। ହେ ଭଗବାନ, କି ଭାଗ୍ୟ ମୋର! କାଲି ସନ୍ଧ୍ୟାରେ ହଠାତ୍ ଏତେ ମୋ ଜୀବନରେ ପରିବର୍ତ୍ତନ ଘଟିଲା, ଆଉ ଆଜି ଏସବୁ କଣ ଘଟିଗଲା? ଏବେ ତାହେଲେ ମୁଁ କଣ କହିବି? ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି